ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା 6:30ରୁ 7ଟା ଟାଇମ୍ ଆଉ ବର୍ତ୍ତମାନ ବର୍ଷା ବହୁତ ଜୋର ଉଠେଇଛି। ଦେଖନ୍ତୁ, ମାନେ ଅନ୍ଧାର ତ କିଛି ଆପଣମାନଙ୍କୁ ଦେଖାଯାଇ ପାରିବନି ବର୍ତ୍ତମାନ, କିନ୍ତୁ ବର୍ଷା ବହୁତ ଜୋର ଉଠେଇଛି। ଆଉ ସେଥିପାଇଁ ମୁଁ ବର୍ତ୍ତମାନ କୁରକୁରି ମୁରକୁରି ସବୁ ନେଇକି ରଖିସାରିଲିଣି, ଏପଟେ ତେଲ ବି ନେଇକି ରଖିସାରିଲିଣି, ଟ୍ରେ ବି ରଖିସାରିଲିଣି। ବୋଉ, ବର୍ତ୍ତମାନ ଦୋକାନ ବନ୍ଦ କରିଦେବା?
ନା, ଦୋକାନ।
ହେ, ଏତେ ଜୋର ପବନ ଦଉଛୁ, ବର୍ଷା ଏଇନା ଆସିଲା। ତମେ ଖାଲି ସାଉଣ୍ଡରୁ ଶୁଣନ୍ତୁ ଯେ ପବନ କେତେ ଜୋର ହେଉଛି। ଆପଣମାନେ ଖାଲି ସାଉଣ୍ଡରୁ ଶୁଣନ୍ତୁ। ତ ବହୁତ ଜୋର ପବନ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଟ୍ରାଏ କରୁଛୁ ଦେଖିବା ପାଇଁ। ମାନେ ଏଇ ଗଛରୁ ଜାଣିପାରୁଥିବେ ଯେ ପବନ କେତେ ଜୋର ହେଉଛି, ବହୁତ ଜୋର ପବନ। ଆଉ ସେପଟେ ବର୍ତ୍ତମାନ ବିଜୁଳି ବି ମାରିଲାନି, ଲାଇଟିଂ ହେଉଛି ଟିକେ ଟିକେ। ଆଉ ବର୍ଷାଟା ଉଠେଇଛି, ଦେଖିବା କ'ଣ ହେଉଛି, ବର୍ଷା ହେବ ନା ନାହିଁ। ତ ସେଥିପାଇଁ ବୋଉ ସେପଟେ ଆମର ଦୋକାନ ମୁଁ ଆଉ ବୋଉ ମିଶିକି ବନ୍ଦ କରିସାରିଲେଣି। ବୋଉ ବର୍ତ୍ତମାନ ଖାଲି ଚାବି ମାରିବ ଦୋକାନର। ଆଉ ଏଇଟା ଦେଖନ୍ତୁ, ହଠାତ୍ ଲାଇଟ୍ର କ'ଣ ଗୋଟେ ଏଇଟା ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ବାବାରେ, ଖାଲି ତା ଆଖିଟା ଜଳୁଛି ଖାଲି ଲାଇଟ୍ ପଡ଼ିଲା ବେଳକୁ। ଟିପୁ, ଟିପୁ। ତ ବର୍ତ୍ତମାନ ଦେଖନ୍ତୁ, ଟିପୁ ରାତିରେ ଆମ ସହିତ ଅଛି। ଟିପୁକୁ ଆଜି ମୁଁ ଡରେଇବି, ମୋତେ ଆଜି ଟିପୁ ଡରେଇ ପାରିବନି। ହେଇଲୋ, ପଳେଇଲା ଟୋଟିକି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ସେପଟେ ଉଠେଇଛି, ପବନ ବହୁଛି। ଏପଟେ ବୋଉ ବର୍ତ୍ତମାନ ମୁଢ଼ି ସହିତ ଏତିକି ତରକାରୀ ବୋଉ କିସଲ?
ଅଳ୍ପ ତରକାରୀ ପକା।
ଏତିକି ତରକାରୀ।
ମିକ୍ସଚର ଦବା।
ମିକ୍ସଚର ଦେବା, ହଉ।
ଦେ, ପିଆଜ ଉଠା।
ପିଆଜ, ଓକେ। ବର୍ଷା ହବ କହିତେ କହିତେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ପକଉଛି, ବହୁତ ଜୋର ପବନ। ଖରା ଯେମିତିକା ବର୍ଷା ବି ସେମିତିଆ ବହୁତ ଜୋର ହେଉଛି। ଆଉ ଲାଇଟିଂ ବି ବହୁତ ଜୋର ହେଉଛି। ଲାଇଟିଂ ଦେଖନ୍ତୁ, ଲାଇଟିଂ କେମିତି ହେଉଛି। ଏଇ ବାବାରେ, ଶୀତ ଲାଗୁଛି ପୁରା। ପବନଟା ଏତେ ଜୋର ଆସୁଛି, ପୁରା ଥଣ୍ଡା ପବନଟା ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ଗାଁକୁ ଯାଇଥିଲି, ଗାଁରେ ଟିକେ କାମ ଥିଲା। ଆଉ ଗାଁରୁ ବର୍ତ୍ତମାନ କାମ ସାରିକି ମୁଁ ଘରକୁ ପଳେଇ ଆସିଛି। ଆଉ ଆଜି ବୁଧବାର, ତ ବୁଧବାର ବୋଉ ବର୍ତ୍ତମାନ କ'ଣ କରୁଛି ଚାଲନ୍ତୁ ଦେଖିବା ରୋଷେଇ। ତ ସ୍ପେଶାଲ ବୁଧବାର ସ୍ପେଶାଲରେ ମୁଁ ବୋଉକୁ ମଟନ୍ ଦେଇକି ଯାଇଥିଲି। ତ ମଟନ୍ ରୋଷେଇ କେତେ ଦୂର ଆଗେଇଲାଣି ଚାଲନ୍ତୁ ଦେଖିବା। ବୋଉ କିଏ ହେଲା? ବୋଉ, ବୋଉ, ମୁଁ ସେପଟେ ବୋଉକୁ ଖୋଜୁଛୁ ଗ୍ୟାସ୍ ପାଖରେ, ବୋଉ ଏପଟେ ମଟନ୍ ରୋଷେଇ ଚଲେଇଛନ୍ତି ପୁଣି ଆମର ଚୁଲିରେ। ନା ବୋଉ, ଚୁଲିରେ ରୋଷେଇ ଚାଲିଛି ତାହେଲେ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖିପାରୁଥିବେ ବୋଉ ବର୍ତ୍ତମାନ ଏପଟେ ଚୁଲିରେ ରୋଷେଇ କରୁଛନ୍ତି। ଆଜି ହେଉଛି ମଟନ୍ ପ୍ରସ୍ତୁତି। ଓ ଗୋଟେ କଥା ବୋଉ, ଆମର ଚୁଲିରେ ରୋଷେଇ ମଟନ୍ ଟେଷ୍ଟ କିଛି ଅଲଗା ନୁହେଁ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ମଟନ୍ ଏପଟେ ଫୁଟିବାରେ ଲାଗିଲାଣି, ଦେଖନ୍ତୁ। ଓ ବାସ୍ନା ପୁରା ମହକିଲାଣି। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ଏଇ ବାସ୍ନାଟା ପହଞ୍ଚି ଯାଉଥିବ ଭିଡ଼ିଓ ମାଧ୍ୟମରେ, ନା ବୋଉ? ଗୋଟେ ଗାଁକୁ ପଳେଇଥିଲି ଆଉ ବୋଉକୁ ଆସିକି ମଟନ୍ ଦେଇ ଦେଇକି ମୁଁ ଗାଁକୁ ପଳେଇଥିଲି। ସେଇଟା ଭିଡ଼ିଓରେ ରଖିନଥିଲି, କାହିଁକିନା ମଟନ୍ ଦେଇ ଦେଇକି ଯେତେବେଳେ ପଳେଇଲି ମୁଁ। ଆଉ ଆପଣମାନେ ବହୁତ ପୂର୍ବରୁ, ମାନେ ଦେଢ଼ ମାସ 2 ମାସ ପୂର୍ବରୁ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ବୋଉ ହାତ ତିଆରି ଏଇ ଲୋକେସନରେ ଏଇ ଇଏରେ ଚୁଲିରେ ତିଆରି ହେଉଥିଲା ନା ବୋଉ? ଆଉ ହେପି ବି ଥିଲା ସେତେବେଳେ, ଆଉ ଆଜି ହେପି ନାହିଁ। ଖାଲି ବୋଉ, ମୁଁ, ବାପା ଯାଇଛନ୍ତି ବର୍ତ୍ତମାନ କଲ୍, ଆଉ ବାପାଙ୍କ ପାଇଁ ତରକାରୀ ରଖାଯିବ ତାହେଲେ। ତ ଓକେ, ବର୍ତ୍ତମାନ ଆମର ଏପଟେ ରୋଷେଇ ପ୍ରସ୍ତୁତ ହେଉଛି। ଆଉ ବହୁତ ଜୋର ମାନେ ପାଟିରୁ ପୁରା ଲାଳ ଗଲାଣି ମଟନ୍ ଖାଇବା ପାଇଁ। ମାନେ ମଟନ୍ ମାନେ ଲୋଭଟା ଅଲଗା ପ୍ରକାର ନା ବୋଉ? ହଁ, ଘୁଞ୍ଚି ଯାଉଛୁ। ତ ଏପଟେ ରୋଷେଇ ପ୍ରସ୍ତୁତ ହେଉଛି, ଆଉ କିଛି ସମୟ, ଆଉ କେତେ ସମୟ ଲାଗିବ?
ଫୁଟିଗଲାଣି।
ଫୁଟିଗଲାଣି ତାହେଲେ ତ ପ୍ରସ୍ତୁତ ଅଲରେଡ଼ି କରିସାରିଲୁଣି। ମୁଁ ଭାବିଥିଲି କି ଆପଣମାନଙ୍କ ସହିତ ସେୟାର କରିବି ମଟନ୍ ରୋଷେଇଟା, କିନ୍ତୁ କରିପାରିଲିନି। ନେକ୍ସଟ ଥର ଆଉ କେତେବେଳେ କଲେ ନିହାତି ସେୟାର କରିବା ନା ବୋଉ? ଚୁଲିରେ ମଟନ୍ ରୋଷେଇଟା ଆପଣମାନଙ୍କ ସହିତ ସେତେବେଳେ ଆମେ ସେୟାର କରିବା। ତ ଆମର ସବୁଦିନ ତ ଆମର ଗ୍ୟାସ୍ର ରୋଷେଇ ହୁଏ, ଆପଣମାନେ ଦେଖିଥିବେ, କିନ୍ତୁ ଦିନେ ଅଧେ ଯେତେବେଳେ ମନ ହୁଏ ଏମିତିଆ ସ୍ପେଶାଲ ସ୍ପେଶାଲ ଆଇଟମ୍ ପାଇଁ ଆମର ଚୁଲିରେ ହିଁ ପ୍ରସ୍ତୁତ ହୁଏ ରୋଷେଇ। ଆଉ ବର୍ତ୍ତମାନ ସେଥିପାଇଁ ଆଜି ଚୁଲିରେ ପ୍ରସ୍ତୁତ ହେଉଛି ମଟନ୍। ଆଉ ବୋଉ ବର୍ତ୍ତମାନ ପ୍ରସ୍ତୁତ କଲାଣି। ବୋଉ, ଭାତ ହେଇସାରିଲାଣି? ହେଁ, ହଉ। ତ ଏଟାକୁ ତାହେଲେ ଉଠେଇ ଦେ, ଫୁଟିଗଲାଣି ନା? ହଉ, ସେପଟେ ଆମ ରୋଷେଇ ହେଉଛି ଆଉ ବର୍ତ୍ତମାନ ତରକାରୀ ବି କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏପଟେ ଦେଖନ୍ତୁ, ତା ସହିତ ଶିଳ ସହିତ ଶିଳପତା, ତାପରେ ପୁଣି ଏଠି ମସଲା ଦେବା ଦେଖନ୍ତୁ, ମାନେ ସବୁ କିଛି ଏଠି ଆଭେଲେବୁଲ୍ ପାଖରେ ସବୁ ରଖିକି ବସିଯାଇଛୁ ନା ବୋଉ? ହେଁ, ଯେଉଁ ଟିକେ ଦୋକାନରେ ଲୋକ ଆସିଲେ ସେଠିକି ଯାଇତେ ପଡ଼ିବ, ନହେଲେ ଆଉ କେଇଠିକି ନୁହେଁ ନା? ଆସିଲେ କି ଲୋକ? ତ ଏପଟେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଗୋଟେ ଜାଗାରେ ମସଲା ଡବା କେତେ ପ୍ରକାର ଅଛି, ମାନେ 15-20 ପ୍ରକାର ହେଇଯିବ ନା ବୋଉ, ମସଲା ଡବା ଯେତିକି ଅଛି। ତ ସମସ୍ତଙ୍କ ଘରେ ଏମିତିକା ଗୋଟେ ଗୋଟେ ଜାଳ ଥିବ ଯେଉଁଟାକି ମସଲା 15, 20, 25 ପ୍ରକାର ମସଲା ଥିବ। ସବୁ କିଛି ଏଠି ଆଭେଲେବୁଲ୍ ପାଇଯିବେ, ଲୁଣଠୁ ଆରମ୍ଭ କରି ଜିରା ପର୍ଯ୍ୟନ୍ତ। ଏପଟେ ଦେଖିବ ତ ବୋଉ ବର୍ତ୍ତମାନ ଭାତ ବି ବାଢ଼ି ସାରିଲାଣି ଆଉ ପାଣି ବୋତଲ ସହିତ ବୋଧେ ଭାତ ଏକ୍ସଟ୍ରା ବି ଆଣିକି ରଖି ସାରିଲାଣି। ତ ଖାଲି ତରକାରୀ ନେଇକି ଆସିବ ବୋଧେ। ଭାତ ଏକା ସବୁ ବଢ଼ା ସରିଛି, ତରକାରୀ ବି ବର୍ତ୍ତମାନ ହେଇସାରିଛି। ଆଉ ତରକାରୀ ବର୍ତ୍ତମାନ ବଢ଼ା ଚାଲିଛି ଦୁଇ ଜଣଙ୍କ ପାଇଁ। ତରକାରୀ ପୁରା ଭାଗ ହେଉଛି ବୋଉ ତାହେଲେ।
ହଁ, ତ ବୋଉର ଗୋଟେ ଭାଗ, ମୋର ଗୋଟେ ଭାଗ। ମାନେ ବୋଉ ବେଶୀ ଗୋଳେଇକି ଭାତ ଖାଇନି, କିନ୍ତୁ ମୁଁ ଗୋଳେଇକି ଭାତ ଖାଇ ସବୁବେଳେ ଝୋଳ ସହିତ। ଆଉ ମୋତେ ଝୋଳ ବହୁତ ପସନ୍ଦ। ତ ବୋଉ ଗୋଳେଇକି ଭାତ ଖାଇବନି ବୋଲି ସେ ଆଜି ଅଲଗା ଖାଉଛି, ଆଉ ମୁଁ ବି ଆଜି ଅଲଗା ଖାଉଛି। ତ ଦେଖନ୍ତୁ, ଆମର ବର୍ତ୍ତମାନ ଭାଗ ହେଉଛି ତରକାରୀ, ଆଉ ବାପାଙ୍କ ପାଇଁ ବି ବର୍ତ୍ତମାନ ତରକାରୀ ରଖା ସରିଛି ବୋଧେ, ହଁ ନା ବୋଉ? ତ ଏପଟେ ଆମର ତରକାରୀ ବଢ଼ା ସରିଛି, ଆଉ ଏପଟେ ପିଆଜ ବି ହେଇସାରିଛି। ବୋଉ, ପିଆଜ ତ ତୋର ଏକଲା ଚାରିଟା, ମୋର ନାହିଁ।
ସେଇଠି ଖା।
ଏଇଠି ଦେବୁ। ହଉ, ତ ଆମର ଭାତ, ପିଆଜ, ତା ସହିତ ତରକାରୀ ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ଏକ୍ସଟ୍ରା ପାଇଁ ଏଠି ଭାତ ବି ଅଛି, ତରକାରୀ ବି ଅଛି। ତ ଏପଟେ ବୋଉ ବି ବସିଯାଇଛି, ମୁଁ ବି ବର୍ତ୍ତମାନ ବସିଯାଇଛି। ଆଉ ବୋଉ ହାତ ତିଆରି ମଟନର ଟେଷ୍ଟ କିଛି ଅଲଗା। ବୋଉ, ତ ଜାଣିଛୁ ନା? ଜାଣିନଥିବୁ ନା ତୋ ହାତ ତିଆରି ମଟନର ଟେଷ୍ଟ ଅଲଗା ବୋଲି?
କିଏ ଜାଣେ? ତୁ ଖାଇଛୁ, ତୁ ଜାଣିଛୁ ନା।
ହଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପ୍ରଥମେ ଆମେ ଟିକେ ଟେଷ୍ଟ କରିଦେବୁ ପିସ୍ ଗୋଟେ। ପୁରା ଗରମ ହେଇଛି। ଆଃ, ଗରମ ବହୁତ ଜୋର। ତ ଗ୍ରେଭି ଟେଷ୍ଟ କଲି ଯେ ଗ୍ରେଭିରୁ ଜଣାପଡ଼ୁଛି ଯେ ଆଇଟମଟା ବହୁତ ବଢ଼ିଆ ହେଇଛି। ଆଉ ବୋଉ ରୋଷେଇ ଏକ ନମ୍ବର, ଏଥିରେ କିଛି ମାର୍କ ହିଁ ନାହିଁ। ତ ଏଇଟା ପଛରେ କହିବାର ଥିଲା, ବୋଉ ଆଗରେ କହିବାର ନଥିଲା। ବୋଉ ନହେଲେ କହିବ, ଯାହା ରୋଷେଇ କଲେ ତ ବେଷ୍ଟ ହଉଛୁ, ଯାହା ପରେ ତାହା କରିଦେବେ ୟା ପରେ ନା। ଆପଣମାନେ ଆଉ ଗୋଟେ କ୍ୱେଶ୍ଚନ୍ ଭାବୁଥିବେ, ଆଜି ଖାଲି ମାଂସ ହେଇଛି, ତା ସହିତ ଅଲଗା ତରକାରୀ କ'ଣ ପାଇଁ ହେଇନି? ବୋଉ, କ'ଣ ପାଇଁ ଅଲଗା ତରକାରୀ ହେଇନି?
ଆମ ମାଂସ ଆମେ କେହି ଖାଆନ୍ତିନି ଆଉ।
ତ ଆମର ମାଂସ ତରକାରୀ ଯୋଉଦିନ ହେଇଥିବ, ମାନେ ନନଭେଜ ଯୋଉଦିନ ହେଇଥିବ, ସେଦିନ ଭେଜର କିଛି ହିଁ ଆଇଟମ୍ ହୁଏନି।
ଅନ୍ୟ ତରକାରୀ ହୁଏନି ମାନେ ହାତ ଦେବେନି କେହି।
ଦିନେ ଦିନେ ହେଇଯାଏ। ମାନେ ବୋଉ କହିବା କଥା କି ବୋଉ କଷ୍ଟ କରିକି ସବୁ ପ୍ରକାର ରୋଷେଇ କରିବ, ନନଭେଜ ସହିତ ଭେଜ ବି ରୋଷେଇ କରିବ, କିନ୍ତୁ ଆମେ ସବୁ ନନଭେଜ ଖାଇବା, ତା ସହିତ ଯଦି ଆଳୁ ଭଜା ଟିକେ ହେଇଥିବ କି ଶାଗ ଟିକେ ହେଇଥିବ, ଆଉ କିଛି ସେ ଜିନିଷ ଆମର ଚଳିବନି। ଖାଲି ଆ ସହିତ ସାଲାଡ଼ ଟିକେ ଚଳିବ, ଆଉ ଟିକେ ଆମର ପାମ୍ପଡ଼ ଚଳିବ, ଆଉ କିଛି ଚଳିବନି ନା ବୋଉ? ତ ଓକେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ବର୍ତ୍ତମାନ ଚାଲନ୍ତୁ ଖାଇନେବୁ। ସୁଲ ଗିନାଟାରେ ତରକାରୀ ଥଣ୍ଡା ହେଲାନି ବୋଲି ବୋଉ ଏପଟେ ଥାଳିଆରେ ଖାଉଛୁ ନା ବୋଉ? ବୋଉ ବେଶୀ ଗରମ ଖାଇବାକୁ ପସନ୍ଦ, କିନ୍ତୁ ସେ ଗରମ ବେଶୀ ଖାଇପାରେନି, ହଁ ନା? ଅତି ସେତି ଗରମ ହେଇଛି, କିନ୍ତୁ ମୋତେ ଗରମ ବହୁତ ପସନ୍ଦ। ଆଉ ସେଥିପାଇଁ ମୋର ବର୍ତ୍ତମାନ ଖିଆ ଚାଲିଛି ସୁଲ ଗିନାରେ, ବୋଉ କିନ୍ତୁ ତାର ଖାଉଛି ପ୍ଲେଟ୍ରେ। ବର୍ତ୍ତମାନ ଏପଟେ ବୋଉର ଖାଇବା ଖତମ ହେଇଯାଇଛି, ଆଉ ମୋର ବି ବର୍ତ୍ତମାନ ଭାତ ଖାଇବା ଖତମ ହେଇଯାଇଛି, କିନ୍ତୁ ଆମର ମୁଢ଼ିଟା ଖାଇସାରିଲା ପରେ ହେବ ନା ବୋଉ? ଆଉ ଏତିକି ମୁଢ଼ିର ଏଇନା ବର୍ତ୍ତମାନ ବୋଉ ବି ଖାଇବ, ମୁଁ ବି ଖାଇବି, ଦୁଇ ଜଣ ଗୋଳେଇକି ଖାଇବା। ବର୍ତ୍ତମାନ ତାର ଉପାୟରେ ଦେଖନ୍ତୁ କେମିତିକା ବର୍ତ୍ତମାନ ମୁଢ଼ି ଗୋଳଉଛି ସେ, ଦେଖନ୍ତୁ ପୁରା ଚକଟି ଚାଲିବ ଏବେ। ଆଉ ଆପଣମାନେ ବି ଜାଣିଥିବେ ମୟୂରଭଞ୍ଜର ମାଂସ ମୁଢ଼ି କେତେ ଫେମସ୍, ମେନ୍ କରିକି ମଟନ୍ ମୁଢ଼ି ବହୁତ ଫେମସ୍। ଆଉ ସେଥିପାଇଁ ଆମ ମୟୂରଭଞ୍ଜିଆ ମାନଙ୍କର ପରିଚୟ ବୋଲି। ଆଉ ଆପଣମାନେ ବି ମୟୂରଭଞ୍ଜ ଆସନ୍ତୁ, ଯେଉଁମାନଙ୍କର ମୟୂରଭଞ୍ଜରେ ଘର ଆଉ ଯେଉଁମାନଙ୍କର ମୟୂରଭଞ୍ଜରେ ବନ୍ଧୁବାସ ଅଛନ୍ତି, ସେମାନେ ଯେତେବେଳେ ବି ଆସିଥିବେ ମାଂସ ସହିତ ଭାତ ପ୍ରଥମେ ଖାଇସାରିଲା ପରେ ତାପରେ ମୁଢ଼ି ନିହାତି ଖାଇଥିବେ। ତ ଆମର ବି ସେମିତିକା ଭାତ ଖାଇଲୁ ମାଂସ ସହିତ, ତାପରେ ମୁଢ଼ି ବି ଖାଇଲୁ। ତ ଯେତେବେଳେ ଆମ ପରିଚୟ ଖାଲି ପରିଚୟ ନୁହେଁ, ମାଂସ ମୁଢ଼ିର ସ୍ୱାଦ ହିଁ କିଛି ନିଆରା। ଆଉ ସେଥିପାଇଁ ବର୍ତ୍ତମାନ ଏପଟେ ମାଂସ ମୁଢ଼ି ବୋଉ ବର୍ତ୍ତମାନ ଆମର ଗୋଳଉଛି। ତ ଆଉ କିଛି ହେଇଗଲା ଗୋଳେଇବା। ଆରେ ବର୍ତ୍ତମାନ ଗୋଳା ସରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଟେଷ୍ଟ କରିବୁ କେମିତି ଲାଗୁଛି। ମସ୍ତ ହେଇଛି। ଯେଉଁ ମୁଢ଼ି ବର୍ତ୍ତମାନ ଏଠି ଗୋଳା ହେଇଥିଲା, ମୁଢ଼ି ଗୋଟେ ବି ଆଉ ଏଠି ପାଇଲେନି। ଦେଖନ୍ତୁ, ଟୋଟାଲି ସଫା କରିଦିଆଯାଇଛି। ହେ ବୋଉ, ଏତେ ସ୍ୱାଦିଷ୍ଟ ହେଇଥିଲା ଯେ।